ଠେକାଟା ଜାମ କର।
Congratulation.
Thank you. ଏଇ, ଭଲ କି ଫଟୋ ଉଠା।
ରେଡି।
ଏଇ, ଖାଲି ଫଟୋ ଉଠେଇ ଦେଇ ପଳଉଛୁ କଣ? ଗିଫ୍ଟ କାଇଁ?
ସରି ସରି।
ହଁ, ଏଇ ମାମୁଁ।
ଭିତରେ ରଖିଦିଅ।
ସେଠି କଣ ରଖିବେ? ମୁଁ ଧରିଛି।
କହିଥିଲୁ ଗିଫ୍ଟ ସବୁ ମୋର ବୋଲି ଆଉ।
ଆରେ, କୁଆଡେ ଗଲ ତମେ ମାନେ? ଖିଆ ପିଆ କଲ କି ନାଇଁ?
ଭାଉଜ, ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, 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 ନମସ୍କାର।
ବାহ, ଆପଣ ଆଉଥରେ ଶାଶୁ ହେଇଗଲେ ଆଉ। ହଁ, ବଢିଆ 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 ବଢିଆ। ହଁ, ଏଇ ନିଅନ୍ତୁ, ଆପଣଙ୍କର ଚୁଡ଼ି ନେଇକି ଆସିଛି।
ଦେଖି, ଦେଖି, ଦେଖି। ବା, ଚୁଡ଼ି ତ ବହୁତ ସୁନ୍ଦର ହେଇଛି। ଯା, ଖାଇ ନବ, ଯାଅ।
ନା, ଖାଇବି ନାହିଁ, ଗ୍ୟାସ୍ ହେଇଛି। ଖାଲି ମୋ ପାଉଣାଟା ଦେଇ ଦିଅନ୍ତୁ, ମୁଁ ପଳେଇବି।
ଡରନି, ତମ ପଇସା କାଟିବିନି।
ଟଙ୍କା ପାଇବି? ପାଇବି?
ପାଇବ, ପାଇବ।
ତେବେ ଖାଇବି, ଖାଇବି। ଓଡି ଟିକେ ହାଲକା ଲାଗିଲା ମୋ।
ମୁଁ ଜାଣିଥିଲି ହାଲକା ଲାଗିବ।
ଆପଣ ଚିନ୍ତା କରିବେନି, ମୁଁ ଖାଇନେବି। ଠିକ। ଠିକ।
ଏଇ ଦେଖ, ଭୁଲିଗଲି। ରମେଶ, ରମେଶ ବାବା, କୁଆଡେ ଗଲୁ?
ଓକେ, ରେଡି।
ସିଧା ଠିଆ ହୁଅ।
ପିସିଆର, ଏଇଠି କଣ କରୁଛି?
ବିଳୁ ବିଳୁଛୁ କି?
ଓ ଭାଇ, ମୁହଁଟା ଟିକେ ଦେଖାଅ। ଏମିତି ମୁହଁ ଲୁଚେଇଲେ ଫଟୋ କେମିତି ଉଠେଇବି? ଓ ଭାଇ, ମୁହଁ ଦେଖାଅ।
ଆରେ, ତା ପଛପଟୁ ଉଠଉନୁ।
ଇଏ ତ ରାଧେ ଭଳିଆ ଦେଖାଯାଉଛି। ଇଏ ଆଉଥରେ ବାହା ହଉଛି ନା କଣ?
ଆରେ ଆରେ।
ପୁଣି କଣ ଢାଙ୍କିଦେଲ?
ଏ ଫୁଲ, ଫୁଲ ରହ।
ଫୁଲ, ଫୁଲ।
ଏ ଭଣଜା, ଫୁଲ ଦେଇକିରି ମୁହଁ କାଇଁ ଘୋଡେଇଛୁ? ଏଟା ଆମ ପଥା ନୁହଁ ବେ।
ମାମୁଁ, ଆପେ ଜିଇଁଲେ ବାପର ନା। ଶୁଣ, ତମେ ହିନ୍ଦୀ ଫିଲ୍ମ ଦେଖିଛ ନା? ଏଇଟା ହିନ୍ଦୀ ଷ୍ଟାଇଲ ବାହାଘର ବାସ୍। ମାମୁଁ, ସେ ଆଇଲାଣି, ତାକୁ ବିଦା କର।
ଆଜ୍ଞା, ନମସ୍କାର।
ଏ ଭାଇ, ଏ ସେକାନି ଖାଇବା ପିଇବା ଅଛି, ଯା ସେପଟେ ଖାଇବ, ଏଠୁ ଯା।
କି କଥା, ବରର ମୁହଁ ନ ଦେଖି ଖାଇବି? ଟିକେ ଟିକେ ବରର ମୁହଁ ଦେଖିବି।
ବର ମୁହଁ ଦେଖିବାକୁ ଏ, ଗୋଡେଇକି ବିଦା କରିବ କହିଲେ ଚାଲ।
ମାମୁଁ, ତାକୁ ଗୋଡେଇକି ବିଦା କର।
ହଁ, ଗୋଡେଇକି ବିଦା କରିଦବ? ମୁଁ କଣ କୁକୁର? ଅଇଁଠା ଖଲି ପତ୍ର ଚାଟିବାକୁ ଆଇଛି? ହଁ, ମୁଁ ପରା ଭିଆଇପି ଗେଷ୍ଟ।
ଭିଆଇପି କହୁଛି।
ତାକୁ ବିଦା କର।
ଏ ହେ, ଏଇ ସେଇ କଥାଟା ମନେ ପଇଲା, ଯାହା ମୁହଁରେ କପଡା ତାର ଦୁନିଆ ଲପଡା। ବରର କଣ ଲପଡା ଅଛି କି? ମୁହଁ କଣ ନୁଚଉଛି? ଟିକେ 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 ଟିକେ।
ଟିକେ ଦେଖିବ କହୁଛି।
ବୁଢା ହେଲାଣି, ଦୋଷ ପ୍ରବଳ।
ଏ ବୁଢା ହେଲାଣି, ତମ ଦୋଷ ପ୍ରବଳ କହୁଛି।
ଟେକିବି ଦେଖିବ, କେତେ ଦବ?
କେତେ ଦବ କେତେ?
ଦେବି, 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 ଟଙ୍କା ଉଡେଇ ଦେବି ପୁରା। ହେଇ ଦେଖ, ଉଡେଇ ଦେଲି ଟଙ୍କା। ଏଇ ନିଅ ଶୁଭ ପଇସା। ଦେଖି, ଦେଖି, ଦେଖି।
ଏଇଟା କଣ ତମ ନାତି ଏକୋଇଶିଆ ନା ସତ୍ୟନାରାୟଣ ପାଲା?
ଦେଖୁଛ, ଦେଖୁଛ କେମିତି ବେଜିତ କରୁଛି।
ଆରେ କି କଥା, ବେଜିତି ତମେ କରୁଛ, ତାର ଆମ ସମୁଦିଙ୍କର।
କାଇଁ?
ତମେ 11 ଟଙ୍କା ଦବ, ସେ ଟେକିବ ଦେଖିବ। 1100 ଟଙ୍କା ନେଇକିରି ଆସ, ତାପରେ ସେ ଫୁଲ ଟେକି ଦବ, ତମ ମନ ପୁରିଲା ଯାଏ ତମେ ଦେଖୁଥାଅ।
ଠିକ କହିଲ ମାମୁଁ, ଯାଅ 1100 ଟଙ୍କା ନେଇକି ଆସ, ତାପରେ ମୋ ମୁହଁ ଦେଖିବ।
ହଁ, ଠିକ ଅଛି, ଠିକ ଅଛି, ମୁଁ ଯିବି ଅବିକା 1100 ଟଙ୍କା ନେଇକି ଆସିବି, ତାପରେ ଦେଖିକି ଯିବି।
ଯାଅ, ଯାଅ।
ନେଇକି ଆଉଛି।
ଦେଖିବା କେତେ ଔକାତ ଅଛି।
ନେଇକି ଆଉଛି।
ବଞ୍ଚିଗଲା ମଣିଷ।
ଧାପେ ନିଅ।
ଆରେ, ଇଏ କଣ କରୁଛ?
ହ୍ୟାଲୋ।
ହ୍ୟାଲୋ, ବ୍ରାଉନି, ବ୍ରାଉନି।
ହଁ?
ତମ ଭେଣେଇ ଆଉ ଗୋଟେ ବାହା ହଉଛନ୍ତି।
ବାହା ହଉଛନ୍ତି?
ଆରେ, କିଏ ବାହା ହଉଛି କିରେ?
ଏ ଆମ ଭିଣେଇ ଭାଇ।
ଭିଣେଇ ମାନେ? ଅଙ୍କଲ, ଆପଣଙ୍କୁ ଏ କଥା କିଏ କହିଲା?
ଆରେ, ମୁଁ ପରା ମେନକା ମଣ୍ଡପରେ ଅଛି, ସେଇଠୁ ଜାଣିଲି। ଆରେ, ମୋ କଥାକୁ ଶେଷ ଥର ପାଇଁ ବିଶ୍ୱାସ କର।
ହଉ ଅଙ୍କଲ, ମୁଁ ଆପଣଙ୍କୁ ପରେ ଫୋନ କରୁଛି।
Hello, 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 hello.
Hello.
Hello, ତମେ କୋଉଠି ଅଛ କି?
ମୁଁ ଟିକେ ବାହାଘରରେ ବ୍ୟସ୍ତ ଅଛି, ପରେ କଥା ହଉଛି, ହେଲା?
ରହୁନି, ଆମେ ଚାଲ ମେନକା ମଣ୍ଡପ ଯିବା।
ଖାଇବା ଆଇଟମଟା କଣ ହେଇଛି ପଚାରିଲୁନି?
ତୋ ଭଉଣୀର ଇଆଡୁ ଜୀବନ ବର୍ବାଦ ହେଇଗଲାଣି, ଆକୁ ଖାଇବା କଥା ପଡୁଛି। ଚାଲ ମୋ ସାଙ୍ଗରେ।
ଆରେ, ଇଏ ଗୋଟେ କଥା, ମୁଁ କଣ ବୁଝିବିନି? ରୁହ, ମୁଁ ପଚାରୁଛି। ଭାଇ ଟୋକା।
କଣ କରିବି? କଣ ହେଲା?
ଆରେ କଣ ଏଇଠି ସମସ୍ତେ କମ୍ପ୍ଲେନ କଲେଣି, ବରର ମୁହଁ ଦେଖାଉନି, ମୁହଁ ଦେଖା।
ଆରେ, ଏବେ ଯଦି ମୋ ମୁହଁ ଦେଖେଇଦେବି, ଜୀବନ ଯାକ ତୁ ଆଉ କାହାକୁ ତୋ ମୁହଁ ଦେଖିବାକୁ ଲାୟକ ରହିବୁନି। ପିସିଆର କୁ କାହିଁ ଡାକିଛ?
ବିଦ୍ୟାରଣ୍ୟ ଟୋକା, ମୁଁ ତା ନିମନ୍ତ୍ରଣ ପତ୍ରକୁ ଚିରିକି ଫିଙ୍ଗିକି ପୁରା ଅଳିଆ ଗଦା ଭିତରେ ପକେଇ ଦେଇଥିଲି, ବୋଧେ ସେଇଠୁ ଉଠେଇ ନେଇକି ପଳେଇ ଆସିଛି। ଆଉ
ମୁଁ ଶୁଣିଥିଲି ବାହାଘରଟା ହଉଛି ଜୀବନର ସବୁଠୁ ବଡ଼ ଘଟଣା, ହେଲେ ମୋ କେସ୍ରେ ବାହାଘରଟା ଗୋଟେ ଦୁର୍ଘଟଣା ହେଲା ଭଳିଆ ଲାଗୁଛି। ମାମୁଁ, ମୋ ତଣ୍ଟି ଶୁଖିଗଲାଣି।
ପାଣି ନେ, ନେ।
ଆରେ, ଇଏ କଣ କରୁଛ?
ତଣ୍ଟି ଶୁଖି ଯାଉଛି।
ଭିତରେ ରଖ, ସେ ପାଣି ମାଗୁଛି, ରଖ।
ଏ ଇଏ ସିମ୍ପଲ ୱାଟର ପ୍ଲିଜ, ୱେଟର।
ହନୁମାନ ଜ୍ଞାନ ଗୁଣ ସାଗର। ଷ୍ଟ୍ର ଅଛି?
ପାଣି।
ସାର୍।
ଆଉ ତାହେଲେ କାହିଁ ଆସିଛୁ?
ଡାଇରେକ୍ଟ ନେ, ଡାଇରେକ୍ଟ।
ଆରେ, ତ ଗ୍ଲାସ
ଆରେ ଆରେ।
ପଳା ପଳା ପଳା। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ବଜରଙ୍ଗ ବଲି ରକ୍ଷା କର।
ଭାଇ, ସେ ଶଙ୍କରା ସାରଥୀ ପୁଅ ଭୁବନେଶ୍ୱରରେ ଅଛି, ଆଉ ତା ବାହାଘର ଏଠି ହଉଛି।
ସେମିତି କେମିତି ହବ? ଆରେ, ତା ପାଇଁ ଏଯାଏ ମୋ ଭଉଣୀ ବାହା ହେଇନି, ସେ ମନ ମନ ବାହା ହେଇଯିବ?
ଭାଇ, ମୋ ନିଜ ଆଖିରେ ଦେଖିଛି, ଏ ଯୋଉ ମେନକା ମଣ୍ଡପ, ସେଇଠି ତା ବାହାଘର ହଉଛି ବା।
ଆରେ, ତୁ ଠିକ ଚିହ୍ନିଛୁ ତ?
ଭାଇ, ବିଶ୍ୱାସ କର, ମୋ ଗୋଡ ଯିଏ ଭାଙ୍ଗିଛି ସେଇ ବଣ୍ଟି।
ଆରେ, ତୁ ଫୋନ ରଖ। ବାପା, ବାପା।
କଣ ହେଲା? ସେ ଟୋକା ଅନ୍ୟ କୋଉଠି ବାହା ହଉଛି। ଆଜି ରକ୍ତର ନଦୀ ବହିବ। ଆରେ ଡକା ସମସ୍ତଙ୍କୁ, ମାର୍କଣ୍ଡ, କନ୍ଦର୍ପ, ତୋଫାନ, ମଣ୍ଟୁ, ଚଣ୍ଟୁ ସମସ୍ତଙ୍କୁ ଡକେଇ ତାଙ୍କ ଆଗରେ ଟେଙ୍ଗା ଧରା, ବନ୍ଧୁକ ଧରା, ତାଙ୍କ ଘରେ ବସିଯିବା।
ବାପା, ଭଗବାନ କରନ୍ତୁ ଆପଣ ଯାହା ସବୁ କହୁଛନ୍ତି ଆଜି ସେସବୁ କଥା ଯେମିତି ସତ ହୁଏ। ଯଦି ମିଛ ହୁଏ ତାହେଲେ କଣ ହବ ଜାଣିଛ ତ?
କଣ ହବ?
ଏଇ ଯୋଉ ତମ ଝିଅକୁ ମୁଁ ବାହା ହେଇକି ଆଣିଛି, ଆଜି ଏଠୁ ତମ ସାଙ୍ଗରେ ବିଦା କରିଦେବି, ତାପରେ ବେକରେ ବାନ୍ଧିକି ଜୀବନ ସାରା ବୁଲୁଥିବ।
ହଁ, ମୋ ଝିଅ କଥା ଛାଡେ, ଏବେ ତୋ ଭଉଣୀ କଥା ଭାବେ। ତୋ ଭଉଣୀକୁ ଜୀବନ ସାରା ଏମିତି ଝୁଲେଇ ଝୁଲେଇ ବଞ୍ଚିଥିବୁ, ଝୁଲରେ ନାନୀ ଝୁଲ କହିକି।
ମୋ ଭଉଣୀ?
ହେଇ ଦେଖେ, ତୋ ଭିଣେଇ କେମିତି ବାହା ହଉଛି।
ଅଙ୍କଲ, କୋଉଠି?
ହେଇ ପା, ସେଇଠି ସେଇଠି ସେଇଠି।
Happy married.
ଏଇ ଦେଖୁନୁ ସେଇ ପ୍ୟାଣ୍ଡାଲ ମ। ଆରେ ଦେଖେ।
କାଇଁ ଅଙ୍କଲ, ମତେ ତ କୋଉଠି
ଏଇ ଦେଖୁନୁ, କ୍ଲିକ୍ କ୍ଲିକ୍ କେମିତି ଫଟୋ ଉଠଉଛି।
ରେଡି?
ସେ ବା ଭାଉ।
ଅଙ୍କଲ, ଏସବୁ କଣ ହଉଛି? ଆରେ, ସିଏ କାହାନ୍ତି?
ତମେ ଦି ଜଣ ମତେ ପାଗଳ କରିଦବ।
ଆରେ ଦେଖୁନ।
ଜଣେ କହୁଛି ଭାଉ, ଜଣେ କହୁଛି କିଏ ଚିହ୍ନି ପାରୁନାହିଁ।
ହଁ, ରେଡି।
ଏଇ, ଏମିତି କଣ ଛିଡା ହେଇଛ ଯେମିତି ମୋ ଆଉ ସ୍ତ୍ରୀ? ନିଜ ସ୍ତ୍ରୀ ପରା। ଭଲ କରି ପୋଜ ଦଉନା ଟିକେ।
ଆରେ ଅଙ୍କଲ, ନାଇଁ ନାଇଁ, ସିଏ ଆରେ ଆମ ବ୍ରାଉନିର ଭିଣେଇ ନୁହନ୍ତି, ସେ ତ ହଉଛନ୍ତି ଭାଉ।
ଭାଉ ଭାଉ।
ଥାଉ ଥାଉ, ତମେ ଭାଇ ଭଉଣୀ ଆଗ ଡିସାଇଡ କର, ସିଏ ଭାଇ ନା ଭାଉ।
ଓହୋ ଭାଇ, ସିଧା ଠିଆ ହଉନ, ବୁଲି ଯାଉଛ କଣ ପାଇଁ?
ମୋର କ୍ୟାମେରା ଫ୍ଲାସକୁ ଭାରି ଡର, ସେଇଟା ମୋ ଆଖିରେ ପଡ଼ିଲେ ମୋ ଆଖି ଫୁଟିଯିବ, ତମ ପିଠିରେ ପଡ଼ିବ।
ହଉ ହଉ, ମୁଁ ଫ୍ଲାସ୍ ବନ୍ଦ କରିଦଉଛି।
ଆରେ ନା ରେ, ମତେ ଗୋଟେ ଜ୍ୟୋତିଷ କହିଛି, ତୁ ଯଦି ଫ୍ଲାସ୍ ବନ୍ଦ କରିକି ଫଟୋ ଉଠେଇବୁ ତ ଦାମ୍ପତ୍ୟ ଜୀବନ ପୁରା ଅନ୍ଧାର ହେଇଯିବ। ମୁଁ ଆସୁଛି, ହେଲା?
ଏଇ, କୁଆଡେ ଯାଉଛ?
ଶୁଣ, ତମେ ବଢିଆ ଦେଖାଉଛ ମାଧୁରୀ ଦୀକ୍ଷିତ ଭଳିଆ। ମାଧୁରୀ ଦୀକ୍ଷିତ 6 ମାସ ଟ୍ୟୁସନ ହବ ତମ ପାଖରୁ। ତମେ ଫଟୋ ଉଠାଅ, ମୁଁ ଆସୁଛି।
ବାହାଘର ବେଳେ ମୋ ଭିଣେଇକୁ ମୁଁ ନିଜ ଶଳା ବିଦା ଦେଇଥିଲି, ତାପରେ ତମେ କହୁଛ କଣ ନା ମୋ ଭିଣେଇକି ମୁଁ ଚିହ୍ନି ପାରିବିନି?
ମୁଁ ପରା ସେଇ କଥା କହୁଛି, ତୁ ଭାଇ ନ ଡାକି ଭାଉ କାଇ ଡାକୁ?
ଅଙ୍କଲ, ସେ ଭାଉ, ସେ ମୋ ହଜବେଣ୍ଡ ନୁହନ୍ତି।
ତୋତେ ମାନିଗଲି ଲୋ ଝିଅ, ବୁଝିଲୁ କି? ତୋର ମୋର ଯୋଉ ଦିନ ପରିଚୟ ହେଇଥିଲା, ତୋ ସ୍ୱାମୀ ବିଷୟରେ ବହୁତ ବଡ ବଡ କଥା କହୁଥିଲୁ। ହଁ, ଆଜି ସ୍ୱାମୀ କହିବାକୁ ଲାଜ ଲାଗୁଛି। ହଁ, ସେ ସ୍ୱାମୀ ନୁହଁ, ତୋ ପ୍ରେମିକ।
ବାପା, ଆପଣ ଅଭଦ୍ରାମୀର ସୀମା ଟପି ଗଲେଣି। ଆପଣଙ୍କ ଝିଅର ବେଳା ଖରାପ ପଡିଗଲା ବୋଲି ଭାବି ନିଅନ୍ତୁ।
ମୋ ଝିଅର ବେଳା ଖରାପ ପଡିନି ରେ ବାପ ଧନ, ତୋ ଭଉଣୀର ବେଳା ଖରାପ ପଡିଗଲା।
ଓହୋ ବାପା, ଇଏ ମୋ ଭିଣେଇ ଭାଇ ନୁହନ୍ତି ନା।
ତୁ ଶେଷକୁ ଥିଲୁ, ତୋତେ 20 ବର୍ଷ କୋଳେଇ କାଖେଇ ମଣିଷ କରିଥିଲି, ଦିନ ଦିଟା ଭିତରେ ତୁ ଏମାନଙ୍କ କଥାରେ ପଡିକି ପାଗଳି ହେଇ।
ତାଙ୍କୁ ଟିକେ ବୁଝାଅ।